ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା ତ ଖୁସିରେ ଥିବେ, ଭଲରେ ଥିବେ। ଏପଟରେ ମୋ ଗେଲିମା ଭୂତ ହେଇକି ଆଇଲାଣି କାହିଁକି?
ସାଙ୍ଗମାନେ, ଡରେଇ ଦେମି ମୁଁ।
ଭ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ thank you. ତ ଆମର ବହୁତ ମେଘ ପକଉଥିଲା, ଏବେ ଟିକେ ମେଘ ଛାଡ଼ିଲା। ତ ଆଜି ଆମ ନୂଆ ଜିନିଷ ଅଛି। ତ ମୁଁ ଖାଇସାରିଲିଣି, ଅଧା କରିକି ଖାଇସାରିଲିଣି। ତ ମୁଁ ଆଉ ଅଧା କରିକି ମୋତେ ଦେଇସାରିଲିଣି। ଆଉ ଦେଇସାରିଲି, ମୋତେ ତ ବହୁତ ଭଲ ଲାଗିଲା। ତ ଆହୁରି ଚାଲିଛି, ତ ସେଟା ମୁଁ ପଛରେ ଦେଖେଇବି। ତ ମୁଁ ସମସ୍ତଙ୍କର କମେଣ୍ଟ ପଢ଼ିକି କହିବି। ତ ସମସ୍ତେ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଠି thank you. ତ ବହୁତ କମ୍ ବି କମେଣ୍ଟ ଲେଖିଥିଲେ, ଅଧେ ସାଙ୍ଗମାନେ ଲେଖିନାହାନ୍ତି, ତ ସେଟା ମୋ ମନ ବହୁତ ଦୁଃଖ।
ରଥ ଏକା ଦେଖତେ ଯାଇଥିବେ, ସେ ନେଇ ମାଲ ଦେଖିନଥିବେ।
ସେଥିପାଇଁ ମୁଁ ସାଙ୍ଗମାନଙ୍କ ଉପରେ ରାଗି ଯାଇଛି।
ଲେଖିନଥିବେ। ହଁ ନା।
ତ ନିକିତା ଦିଦି ଲେଖିଥିଲେ ଯେ ମାଇ ଫାଷ୍ଟ ଲାଇକ୍, ତ thank you Nikita ଦିଦି। ତ ସୂର୍ୟା ଭାଇ ଲେଖିଛନ୍ତି ଯେ ବ୍ୟୁଟିଫୁଲ୍ ଫ୍ୟାମିଲି, ସବୁବେଳେ ଖୁସିରେ ରୁହ, ଭଲରେ ରୁହ। Thank you ଭାଇ। ଆଉ ନିକିତା ଦିଦି, thank you ମା। ତ welcome. ତମ ମା ତ ଆଜି ନାହାନ୍ତି, ଖାଲି ବାପା ଅଛନ୍ତି। ଆଉ ନିକିତା ଦିଦି ତାଙ୍କ ଘର ନା ରାନୀତାଲ, ଆମ ଘର।
ରାଣୀତାଲା ନା ରାଣୀତାଲ? ରାଣୀତାଲା ହେଇଥିବ, ରାଣୀତାଲା ହେଇଥିବ।
ରାନୀତାଲ।
ରାଣୀତାଲ ନା ରାଣୀତାଲ।
ଲେଖିଛନ୍ତି ରାନୀତାଲ।
ରାଣୀତାଲା ନା କିଛି।
ତ ଆମ ଘର ତ ବାଲେଶ୍ୱର, ତ ମୁଁ ତ ଜାଣିନାହିଁ ରାନୀତାଲ କେଠି। ତ ସାସ୍ମିତା ଦିଦି ଲେଖିଛନ୍ତି, ବର୍ଷା ପାଗରେ ମୋ ଭଉଣୀ ଖାଲି ଶୋଇ ପଡୁଛି ଲୋ। ନିଦ ତ ଆସିଯାଉଛି ବର୍ଷା ପାଗର। ତାକୁ ପକୋଡ଼ି ଖାଇକି ମୁଁ କାଲି ପୁରା ଶୋଇଯାଇଥିଲି।
ହଁ ନା।
ତ ଆଜି ଆମର କ'ଣ ହେଇଛି ମୁଁ ସେଇଟା ନିଶ୍ଚୟ ଦେଖିବି। ତ ମୋ ବାପା ପୁରା ଉଠରେ ପୁରା ଲିପଷ୍ଟିକ୍ ମାରିକି ଆଉ ରଖିନାହାନ୍ତି।
ନା ହେଲା, ଲିପଷ୍ଟିକ୍ ନେଲା।
ହଁ ହେଲା, ଲିପଷ୍ଟିକ୍ ସାଙ୍ଗମାନଙ୍କୁ ଦେଖୁନୁ।
ହଁ, ଦେଖୁଛି।
ତ ସାଙ୍ଗମାନଙ୍କ ସମସ୍ତଙ୍କର କମେଣ୍ଟ ପଢ଼ିକି କହିଦେମି। ତ ଘର କି ରୋଷେଇ ଦିଦି ଲେଖିଛନ୍ତି, ତମ ନମ୍ବର ଦେବ, କଥା ହେବା, ନମସ୍ତେ ହାପି। ତ ନମସ୍ତେ। ତ ସମସ୍ତେ କମେଣ୍ଟରେ ଲେଖନ୍ତୁ, ମୁଁ ସମସ୍ତଙ୍କ ରିପ୍ଲାଏ ଦେବି ଆଉ ପଢ଼ିକି ବି କହିବି, ମୋତେ ବହୁତ ଭଲ ଲାଗିବ। ଆଜ୍ଞା, ମୋ ଆଉ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ଆଉ ଲୁଗା ଦେମିନି ଏମିତି, ମୁଁ ଏମିତି କରିମି ଏଥର। ଶାଶୁ ମୋ ଗେଲି ଭଉଣୀଟା ବହୁତ ସୁନ୍ଦରଟା। ତ thank you, ତମେ ବି ବହୁତ ସୁନ୍ଦର, କିନ୍ତୁ ତମକୁ ତ ମୁଁ କେବେ ଦେଖିନାହିଁ। ତମେ ଆସ, ମୁଁ ତମକୁ ଦେଖିନି କେତେ ସୁନ୍ଦର ତମେ। ତ ଇସିକା ଦିଦି ନେଇଛନ୍ତି, ଆଣ୍ଟି ମୁଁ ଅଟା ଆଉ ସୁଜିରେ ତମେ ଯେମିତି କହିଥିଲ ସେମିତି ଗୁପଚୁପ ତିଆରି କଲି, ହେଲେ ଫୁଲିଲାନି। ତ ଆଉ କିଛି କଥା ନାହିଁ, ତମେ ଆମ ଘରକୁ ଆସ, ମୁଁ ପୁଚୁକା କରିକି ନିଶ୍ଚୟ ଦେମି ତମକୁ। ସାଙ୍ଗ ହେଇକି ଆମେ, ତମେ ବି ଖାଇବ, ତମେ ଖାଇବ, ମୁଁ ଖାଇବି। ତ ମୁଁ ଆସେ ପଟେ।
ଓଢ଼ଣୀ ମୋର ଓଢ଼ଣା ହେଲା ତୁମ ପାଇଁ ସାଥୀ, ତୁମ ପାଇଁ। କି ଜହ୍ନ ରାତି କି ଖରା ତାତି ବିତି ଯାଉ ଏଇ ତୁମ ମୁହଁ ଚାହିଁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନେ ଜାଣିଥିବେ ଆଜି ହଉଛି, ଆଜି ତ ରବିବାର। ବହୁତ ଦିନ ହେଲା ସାଙ୍ଗମାନେ ଆମ ଘରେ ହେଇନାହିଁ ଆଇଁଷ। ଆଜି ହଉଛି ଆଇଁଷ, ସବୁ ସ୍ପେଶାଲ ମସଲା ହଉଛି। ଆଉ କାଲି ବହୁତ ସୁନ୍ଦର ସୁନ୍ଦର ଆପଣ କମେଣ୍ଟ ଦେଇଥିଲେ, ସେଥିପାଇଁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ସାରା ଆଶୀର୍ବାଦ। ଆପଣମାନେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ ନା, ଆମକୁ ବହୁତ ଖୁସି ଲାଗିବ। ତ ହଉଛି
ତାପରେ ଇସିକା ଦିଦି ଦେଖିଛନ୍ତି ଯେ ବାଙ୍ଗାଲୋରରେ ତାଙ୍କୁ ଗୁପଚୁପ ଭଲ ଲାଗୁନି, ବହୁତ ଭଲ ଟେଷ୍ଟ ନାହିଁ, କିନ୍ତୁ ଓଡ଼ିଶାରେ ବହୁତ ଟେଷ୍ଟ ଅଛି। କିନ୍ତୁ ତମେ ଆସ ଆମ ଓଡ଼ିଶାକୁ, ଆଉ
ନିଶ୍ଚୟ। ଆଉ ହଉଛି ଚିଙ୍କି ଗେଲି ଝିଅ, ଆସ ଆମ ହଉଛି ମିତ୍ରପୁର, ଆଉ ଗୁପଚୁପର ଟେଷ୍ଟ ନିଅ, ଆଉ ବହୁତ ଭଲ ଲାଗିବ। ଆଉ ସେଠି ଗୁପଚୁପ ଆପଣଙ୍କୁ ଭଲ ଲାଗୁନି, ଆଉ କ'ଣ କରିବା, ସେଠିକି ତ ଆଉ ଦେଇ ହବନି। ଆଉ ତୁମେ ଆସ, ଆଉ ଆସିକି ମନ ଭରିକି ଗୁପଚୁପ ଖାଅ। ଆଉ ହଉଛି ଭଉଣୀ ଲେଖିଥିଲେ।
ନଳିନୀ ଦିଦି ତ କାଲି ମତେ ଭୁଲି ଯାଇଛନ୍ତି, ମନେ ରଖିନାହାନ୍ତି ଏ ସାନ ଭଉଣୀଟାକୁ।
ନଳିନୀ ଦିଦି ସର୍ଟ ଭିଡ଼ିଓରେ କାଲି ଲେଖିଛନ୍ତି।
ଆଉ ହଉଛି ନିଝରିଣୀ ଭଉଣୀ ବି ଲେଖିଥିଲେ, ଭାଇଙ୍କ କାନର ହଉଛି ସିନ୍ଦୁର ଲାଗି ଯାଇଥିଲା, ସିଏ 10 ଥର ବ୍ୟାକ୍ କରିକି କ୍ୟାମେରା ଦେଖିଛନ୍ତି, ଭାଇ ଲାଜ କିରେ ପଳେଇଲେ। ଦେଇ ନିଝରିଣୀ ଭଉଣୀ ହସୁଛନ୍ତି, ବହୁତ ଖୁସି ଲାଗିଲା। ଆଉ ହଉଛି ଭାଗ୍ୟଶ୍ରୀ ଭଉଣୀ ତ ପୁରା ଭୁଲିଗଲେଣି, ଆଉ ଏ ବଡ଼ ଭଉଣୀକି ମନେ ରଖିନାହାନ୍ତି। ଯଦି ଆଜିକା ଭିଡ଼ିଓ ଭଉଣୀ ଦେଖୁଥିବେ, ତାହେଲେ କମେଣ୍ଟ ଲେଖିବେ। କିଛି ଭାଇ ଭଉଣୀ ମାନେ କମେଣ୍ଟ ଲେଖୁଛନ୍ତି, କିଛି ଭାଇ ଭଉଣୀ ମାନେ କମେଣ୍ଟ ଲେଖୁନାହାନ୍ତି। ତ ହଉଛି ବହୁତ ସାରା ଆପଣମାନେ କମେଣ୍ଟ ଯାଉ ଟିକେ ଦେଖିବ। ଆଉ ହଉଛି ବହୁତ ସାରା କମେଣ୍ଟ ହଉଛି ଲେଖନ୍ତୁ, ବହୁତ ଖୁସି ଲାଗିବ। ଆଉ
ଆଉ ନେଇଛନ୍ତି ଆହୁରି ମୀନାକ୍ଷୀ ସାହୁ ଦେଇଛନ୍ତି, ହଁ ମା, ବହୁତ ଲୋକଙ୍କର ଦେହ ଖରାପ ହଉଛି ଯାଜପୁରରେ। ଆମ ଏପଟେ ଖାଇବା ଦୋକାନ ସବୁ ବନ୍ଦ ଅଛି।
ହଁ।
ଆଉ ସେ ବାହାର ଜିନିଷ ବି କିଛି ଖାଉନାହାନ୍ତି।
ନା, ଖାଇବନି ହଉଛି, କାହିଁକି ନା ଦେହ ବହୁତ ଏବେ ଖରାପ ହଉଛି। ଘରେ କିଛି ଖାଅ ଆଉ ଏଟା ସେଟା ବନେଇକି, ଆଉ କିଛି ମିଛ ବାହାରିଆ ଜିନିଷ ଖାଅନି, ଟିକେ ଚିକିତ୍ସା ରହିଯାଅ, ଏବେ ଦେହ ଖରାପ ହଉଛି। ଆଉ ମୁଁ କିଛି ଟିଭି ନ୍ୟୁଜ୍ର ମୋବାଇଲରେ ସବୁ ଶୁଣୁଛି, ସେଥିପାଇଁ ମୁଁ ପଚାରିଥିଲି କାଲି। ବହୁତ ସୁନ୍ଦର ଲାଗିଲା ମେସେଜ ତୁମେ ବି କରି କହିଲ। ଆଉ ହଉଛି ଇଏ ଆମର ଇଏ ଆଉ କ'ଣ ସବୁ କମେଣ୍ଟ?
ଆଉ ଚିନି ଦିଦି, ନେକ୍ସଟ ଚିନି ଦିଦି ଦେଇଛନ୍ତି, ଜୟ ଜଗନ୍ନାଥ, ସବୁବେଳେ ଏମିତି ଖୁସିରେ ଭଲରେ, ଲଭ୍ ଫ୍ୟାମିଲି ମେମ୍ବର, କାହାର ନଜର ନ ଲାଗୁ।
Thank you, ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ, ଏତେ ସୁନ୍ଦର।
ଆଉ ମିନି ଦେଇଛନ୍ତି, ଆମ ପଟେ ଆଜି ବହୁତ ବର୍ଷା ହଉଛି। ତ ଆମର ବି ଏପଟେ
ଆମର ବି ସାଙ୍ଗମାନେ ବହୁତ ବର୍ଷା ହଉଛି, ପ୍ରବଳ ବର୍ଷା ହଉଛି।
କଳ୍ପନା ଦିଦି ଦେଖିଥିଲି, ତମର କେତେଟା ବିଲେଇ ଅଛି, ତାଙ୍କ ନାଁ କଣ, ଆମକୁ ଗୋଟେ।
ନିଶ୍ଚୟ। ଏଇ ଆସିଲାଣି ଧନ, ଆସିଗଲାଣି। ଆଉ ତା ନାଁ ହଉଛି ଧନ। ଧନ ଅଛି।
ଆମକୁ ଗୋଟେ ବିଲେଇ ଦବ।
ତ ହଉଛି ଭଉଣୀ, ତାର ହଉଛି ମା ଝିଅ ଆସିକି ରହୁଥିଲେ। ତା ମାଟା କୁକୁର କାମୁଡ଼ିକି ମାରିଦେଲା, ବହୁତ ଦୁଃଖର କଥା। ତା ଝିଅଟେ ଥିଲା, ତାକୁ କ୍ଷୀର ଦେଇ ସମ୍ଭାଳିକି ଆମେ ରଖିଥିଲେ। ତା ନାଁ ଦେଇଥିଲେ ଆମେ ଧନ। ସେଇ ଧନ ପୁଣି ଜନ୍ମ କରିଛି ଝିଅ ଗୋଟେ, ପୁଣି ହେଲା ମୁନି। ଏଇ ତ ଆପଣମାନେ ଏଇ ଦେଖୁଥିବେ, ଏଇ ଇଏ ହଉଛି ଧନ। ଧନ, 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 କାଇଁ ଧନ, ଧନ। ଆଉ ଇଏ ହଉଛି ଧନ। ଆଉ ହଉଛି ତା ଝିଅ ନାଁ ହଉଛି ମୁନି ନା? ଧନ, ମୁନି। ଆଉ ହଉଛି ଏଇ ଅଛନ୍ତି ଦୁଇଟା ବିଲେଇ ଆମର ଅଛନ୍ତି ସବୁବେଳେ ହେଇ ମାନେ ଆଜି ଆଇଁଷ ହେଇଛି ବୋଲିକି ସିଏ ଖାଲି ଚାରିକଡ଼ିଆ ଘୁରି ବୁଲିବେ, ଖାଲି ଖାଇବେ ମାଛ ମାଂସ।
ତାକୁ ମୁଁ ଖାଲି ମୁନି ଆଉ ଆସୁନାହିଁ ଆମର ଚୁଇଁଟା ସେଟା ଆସୁନା, ମୁଁ ତାକୁ
ଏଡ଼େ ଖେଚୁଡ଼ିଟେ କେଚୁଡ଼ିଟେ। ଆଉ ହଉଛି ଆଉ କ'ଣ ଲେଖିଛନ୍ତି ସବୁ? ଆଉ ଜଣେ ଭଉଣୀ ମୋର କମେଣ୍ଟ ସବୁବେଳେ ଲେଖୁଛନ୍ତି, ତାଙ୍କ ନାଁ ଚିଙ୍କି, ଚିଙ୍କି ନୁହେଁ, ତାଙ୍କ ନାଁ କ'ଣ ଗୋଟେ ଲେଖୁଛନ୍ତି। ସବୁବେଳେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି, ସବୁ ଭିଡ଼ିଓ ଦେଖୁଛନ୍ତି ଆଉ ବହୁତ ସୁନ୍ଦର କମେଣ୍ଟ ଲେଖୁଛନ୍ତି। ପୋଖରୀ ଅଛି, ବହୁତ ଭଲ ଲାଗୁଛି, ମୋତେ ପହଁରିବା ପାଇଁ ଭଲ ଲାଗେ, ଯଦି ଆମର ଥାନ୍ତେ ବହୁତ ପହଁରିଥାନ୍ତି, ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ପରିବାର, thank you, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି।
ନିଝରିଣୀ ଦିଦି ଦେଖିଛନ୍ତି ଯେ, ହଁ ଭାଉଜ, ପୁରୀରେ ବର୍ଷା ହଉଛି, ସେଥିପାଇଁ ମୁଁ ପକୋଡି ଛାଣିଛି, ଆସ ଖାଇବା, ଯାଉଛି।
ଆଜି ଭଉଣୀ ଆମର ଚିକେନ ହେଇଛି, ଆଜି ହେଇଛି ଦେଶୀ ଚିକେନ। ନା, ଦେଶୀ ଚିକେନ ହେଇନାହିଁ, ଆଜି ହେଇଛି ହଉଛି ମାନେ
ଦୁଃଖର କଥା।
ଦୁଃଖର କଥା, ଦେଶୀ ଚିକେନ ହେଇନାହିଁ ସାଙ୍ଗମାନେ, ଭଉଣୀ। ଆଉ ହଉଛି ଖାଲି ଚିକେନ ହେଇଛି, ବ୍ରଏଲର ଚିକେନ ନା?
Yes. ସେଇଟା ଟାଣିଦବ, କିଛି କଥା ନାହିଁ।
କିଛି କଥା ନାହିଁ।
ମୁଁ ଚିକେନ ଖାଇଛି,
ଗେଲି ଝିଅର ଆଜି ଗେଲି ଝିଅର ବହୁତ ଖୁସିର ଦିନ, କାହିଁକିନା ଚିକେନ ଯୋଉଦିନ ହେଇଥାଏ ସାଙ୍ଗମାନେ, ଗେଲି ଝିଅର ବହୁତ ଖୁସିର ଦିନ। ଆଉ ଗେଲି ଝିଅର ଦାନ୍ତ ଆପଣମାନେ ବହୁତ ସୁନ୍ଦର କହୁଛନ୍ତି, ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର। ଆଉ କ'ଣ?
ନାଇଁ ଲୋ, ମୋ ଗେଲି ଝିଅ ସୁନ୍ଦରୀଟା, ତାଙ୍କ ଦାନ୍ତ ବି ବହୁତ ସୁନ୍ଦର। ଭାଉଜ, ମୁଁ ମଜାରେ କହିଲି ଗେଲି ଝିଅ, ଗେଲି ଝିଅ ଜଲ୍ଦି ବାହାଘର କରିଦିଅ ବୋଲି, ଖରାପ ଭାବିବନି। ମୁଁ କିଛି ଖରାପ ଭାବି ନାହିଁ।
ଗେଲି ଝିଅ ପାଠ ପଢିବ, ନିଜ ଗୋଡ଼ରେ ଠିଆ ହବ, ଦୁନିଆ ଦେଖିବ, ତାପରେ ହାତକୁ ଦି ହାତ ହବ। ଆଉ ଯିଏ ଆମ ଘରେ ହବ, ଘରେ ଯିଏ ସିଏ ହବ, ଗେଲି ଝିଅକୁ ବାହା ହବ।
ମୁଁ ପଳଉଛି।
କହିଦେ ଚଞ୍ଚଳ।
ଆଉ ନିଜ ଦେଇଥିଲି, ମୁଁ 10 ଥର ବ୍ୟାକ୍ କରି ଦେଖିଛି, ଭାଇଙ୍କ କାନରେ ସିନ୍ଦୁର ଲାଗିଲା। ଭାଇ ଯେମିତି ଦୌଡ଼ିଲେ ମତେ ଭାରି ହସ ଲାଗିଲା।
ଜଲ୍ଦି ଜଲ୍ଦି ପଢିଦେ।
ଆଉ ଦେଖିଛନ୍ତି, ସସ୍ମିତା ଦିଦି ଜଲ୍ଦି ଖାଇବା ଦବ, ଖାଇଦବ ସସ୍ମିତା ଦିଦି, ଏତେ ଲେଟ୍ କରିବନି।
ହଁ, ଲେଟ୍ ଟିକେ ହେଇଯାଉଛି, କାହିଁକି ନା ଆମର ଗୁପଚୁପ ଘର ଆଉ ହେଉଛି, ସେଥିପାଇଁ ସାଙ୍ଗମାନେ ଲେଟ୍ ହେଇଯାଉଛି, କାହିଁକି ନା ହେଉଛି ଟାଇମ୍ ତ ଲାଗୁଛି। ଛୋଟ ଛୋଟ ଗୁଡ଼ା ଆପଣମାନେ ସବୁବେଳେ ଭିଡ଼ିଓ କରୁଛି, ସର୍ଟ ଭିଡ଼ିଓ ଆପଣମାନେ ଦେଖିଥିବେ। ଆଉ ସର୍ଟ ଭିଡ଼ିଓରେ ମୁଁ ଗୁପଚୁପ ଭିଡ଼ିଓ ଛାଡ଼ିଥିଲି, କିଛି ଭାଇ ଭଉଣୀମାନେ ଲେଖିଛନ୍ତି କେତେ ଅଟାରେ କେତେ ପାଣି ଦେଇଛ। ତ ନିଶ୍ଚୟ ପଛ ଭିଡ଼ିଓ କରିକି ସବୁ ଭାଇ ଭଉଣୀମାନେ ଦେଖନ୍ତୁ। ଆଉ ବହୁତ ମୁଁ ଗୁପଚୁପ ଭିଡ଼ିଓ ବନେଇଛି ଆଉ ବହୁତ ସୁନ୍ଦର ଭାବରେ ବନେଇଛି, ବୁଝେଇଛି, ଆପଣ ପୁରା ପ୍ରସ୍ତୁତ କରି ଖାଇପାରିବେ। କିନ୍ତୁ କିଛି ଭାଇ ଭଉଣୀମାନେ ପାରୁନାହାନ୍ତି, ମୁଁ ଆଉ କ'ଣ କରିପାରିବି? ଯେଉଁମାନେ ପାରୁନାହାନ୍ତି ଭାଇ ଭଉଣୀମାନେ ଆମ ଘରକୁ ଆସନ୍ତୁ ଆଉ ମନ ଭରି ଗୁପଚୁପ କରିକି ଗୁପଚୁପ ମାନେ ଖାଇକି ଯାଆନ୍ତୁ। ଆଉ ତ ଏ ଗରିବ ଭଉଣୀ କତିରେ ଆଉ କିଛି ନାହିଁ, ଗୁପଚୁପ ଦୁଇଟା ଅଛି, ସେଇଟା ମନ ଭରି ଖାଇତେ ଦେଇପାରିବି, ଆଉ କ'ଣ ଅଛି? ଆଉ ଏତେ ସୁନ୍ଦର ସୁନ୍ଦର ଆପଣମାନେ କମେଣ୍ଟ ଲେଖିଛନ୍ତି, ସେଥିପାଇଁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆଉ କ'ଣ କହିମି, ଆଜି ହେଉଛି ସାଙ୍ଗମାନେ ରବିବାର, ସବୁଦିନ ହିଁ ଦୋକାନ ଯାଇ, ଆଜି ହିଁ ଆମର ବନ୍ଦ ରୁହେ। କିନ୍ତୁ ଆଜି ଗୋଟେ ଅର୍ଡ଼ର ଭାଇ ଧରିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ସେ ଭଉଣୀ ବି ସବୁବେଳେ ମୋର ଭିଡ଼ିଓ ଦେଖନ୍ତି ଆଉ ସିଏ ଦେଇଛନ୍ତି ହିଁ ଅର୍ଡ଼ର। ଆଉ ହେଉଛି ବହୁତ ସୁନ୍ଦର ଲାଗେ ଆମ ଗୁପଚୁପ ତାଙ୍କୁ। ଆଉ ବହୁତ ଆମେ ତ ଇନଭାଇଟ୍ ବି କରିଛନ୍ତି, ଗେଲି ଝିଅ ଆସିବ, ଭାଉଜ ତମେ ଆସିବ, କିନ୍ତୁ ସରି, ତମେ ତ ଭିଡ଼ିଓ ଦେଖୁଥିବ, ମୁଁ ଯାଇପାରୁନି, କାହିଁକିନା ଘରେ ବହୁତ କାମ ଆଉ ଗୋରୁ ଗାଈ କତିରୁ ଜିନିଷ ଭାଇଙ୍କୁ କରିକି ଦେବାରୁ ଏକଲା ଘର, ମୁଁ ଯାଇପାରୁନି, ସେଥିପାଇଁ ବହୁତ ସାରା ଦୁଃଖିତ। ଏତେ ଏତେ ରିକ୍ୱେଷ୍ଟ କରିଛନ୍ତି ଭାଇକୁ, ବହୁତ ରିକ୍ୱେଷ୍ଟ କରିଛନ୍ତି ଆଉ ଇନଭାଇଟ୍ କରିଛନ୍ତି, ବହୁତ ସାରା ଆପଣଙ୍କ କତିରେ ଚିର ଋଣୀ। ଆଉ ଡାକିଛନ୍ତି, ବହୁତ ଖୁସି ଲାଗିଲା। ଯିବାଟା ଠାରୁ ଆଉ ଡାକିବାଟା କହିବାଟା ବହୁତ ବଡ଼, ଆଉ ବହୁତ ଖୁସି ଲାଗିଲା। ଆଉ ଭାଇ କିନ୍ତୁ ଆପଣ ଆଜି ଅର୍ଡ଼ର ଧରିଛନ୍ତି ରବିବାର, ସେଥିପାଇଁ ସକାଳୁ ତ ଆପଣ ଦେଖୁଥିବେ କେତେ ପାଣି ଆମର ସେଠି ଚାଳିଆରେ ପୁରା ସାଙ୍ଗମାନେ କାଦ ହେଇଯାଇଛି। ତଥାପି ମୁଁ ଚେଷ୍ଟା କରିକି ଆଳୁ ଟିକେ ବସେଇଛି। ଆଉ ସେଠି ଆମର ଗ୍ୟାସ୍ରେ ଆମ ଘରୁ କାଢ଼ି ଆଣିକି ଗ୍ୟାସ୍
ବାପା ଆଜି ମା ହେଇଯାଇଛନ୍ତି।
ଆଉ ହେଉଛି ଗୁପଚୁପ ହେଉଛି। ମେଘ ସବୁବେଳେ ହିଁ ଘୁଟିକି ସାଙ୍ଗମାନେ ରହୁଛି, ଏକା ରାଇକି ହିଁ ବର୍ଷା ରହୁଛି, ଛାତର ପାଣି ବୋହିବା କେହି ବେଳେ କମଉନି, ଢମା ବସିକି ରହୁଛି। କ'ଣ କରିବା, ସବୁବେଳେ ତ ବର୍ଷା। ଆଉ ଗେଲି ଝିଅ, ଗେଲି ଝିଅ, ଗେଲି ଝିଅ, ଲାଲ ଟୁକ୍ ଟୁକ୍ ସାଧବ ବୋହୁ, ଗେଲି ଝିଅ ଲାଲ ଟୁକ୍ ଟୁକ୍ ସାଧବ ବୋହୁ ହେଇଯାଇଛି ଆଜି। ଆଉ ଏପଟେ ସାଙ୍ଗମାନେ ତ ଆଳୁ ବସିଛି, ଆପଣ ଦେଖୁଥିବେ କେମିତି କାଦ ହେଇକି ପୁରା ଆମ ଚାଳିଆ ନାହିଁ, ମେଘ ପାଣିର ପୁରା ଅବସ୍ଥା ନାହିଁ, ପୁରା ପାଣି ଛାଟିକି ରହୁନି। ସେଇଟା ବହୁତ କଷ୍ଟରେ ଆଳୁ ବସେଇଛି, ଆଳୁ ଚୁଲି ନିଭିଲା କ'ଣ ହେଲା। ଆଉ ଗେଲି ବାପା ଆଜି ରୋଷେଇରେ ଲାଗିଛ? ହେଁ, ଆଜି ଗେଲି ହେଁ। ତ ସାଙ୍ଗମାନେ, ଏଇଠି ଆମର ଗୁପଚୁପ ଛଙ୍କା ହେଉଥିଲା ଗ୍ୟାସ୍ରେ, ଆଜି ଛଙ୍କା ହେଉଛି। କ'ଣ କରାଯିବ, ଚୁଲି ତ ପୁରା ଉଦା, ଅବସ୍ଥା ନାହିଁ ଚୁଲି। ଆଉ ସେଥିପାଇଁ ଗେଲି ଝିଅ ମୁଁ ମସଲା ଟିକେ କଷୁଥିଲି, ଗେଲି ବାପା ମାନେ ସମସ୍ତଙ୍କ ହାତ ବାଜିଛି ଆଜି। ସେ ଘରୁ କବାଟଟା କର ତ ଗୁପଚୁପଟା ଦେଖି ଗୁପଚୁପଟା। ଆଉ ହେଉଛି ତ ଚାଲିଛି ଚିକେନ କଷାଟି। ଆଉ ଆଜି ଚିକେନ କଷା, ଆଉ ଚିକେନ କଷା ସହିତ କ'ଣ?
ଚିକେନ କଷା ସହିତ
ହଁ, ଏଟା କ'ଣ?
ମୁଢି।
ମୁଢ଼ି। ଆଉ ତାହେଲେ ଗେଲି ଝିଅ ପୁରା କଷି ଦେଉଛି, ବାସ୍ନା ଆସୁଛି ମାନେ। ତାହେଲେ ଚିକେନ କଷା ସହିତ ମୁଢ଼ି ଆଜି। ଗେଲି ବାପା, କ'ଣ ଆଜି ରବିବାରରେ ଦୋକାନ?
ଆଜି କଲ୍ ଅଛି ଆଉ।
ଅର୍ଡ଼ର ଗୋଟେ ମିଳିଗଲା, ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଅର୍ଡ଼ର ମିଳିଛି ନୁହଁ? ତ ଆମର ସାଙ୍ଗମାନେ, ତ ଗୁପଚୁପ ତ ଆମର ଏଇଟା ହେଉଛି ଆମର ଷ୍ଟୋର ରୁମ୍, ଆପଣ ଦେଖୁଛନ୍ତି। ଆଉ ଏଠି ହେଇ ଆମର ସବୁ ଗୁପଚୁପ ତିଆରି ହେଇକି ହିଁ ଅଛି ସାଙ୍ଗମାନେ, ଆପଣ ଦେଖୁଥିବେ ହେଇ ସବୁ ଝରିରେ ଗୁପଚୁପ ତିଆରି ହେଇକି ଅଛି। ଆଉ ଇଏ ସବୁ ଯିବ ଆଜି ବାକ୍ସରେ ଯିବ ନା ଝରିରେ, ଝରି ସହ ନବ?
ନା, ଝର ନବା, ନରିମ ଯିବ ନା।
ହେଁ?
ନରିମ ଯିବ ନା, ଝର ନବା।
ଝରେ ନବ?
ହଁ, ନରିମ ଯିବ, ଟେଷ୍ଟ ଲାଗିବନି।
ଟେଷ୍ଟ ଲାଗିବନି, ନରମି ଯିବ। ଓହୋ, ଆଜି ଚିକେନ କଷା ସହିତ ମାନେ ଚିକେନ ଝୋଳ ସହିତ ମୁଢ଼ି ଖାଇବ ନା ଆମର ଇଏ ଖାଇବ, ଭାତ ଖାଇବ?
ନା, ଆଜି ମୁଢ଼ି ଖାଇବା ପରେ।
ଆଜି ମୁଢ଼ି ଖାଇବ ଚିକେନ ଝୋଳ ତ। ଇଏ ତାହେଲେ ଏଇ ବରଷା ପାଗକୁ ଚିକେନ କଷା।
ଆଜି ଭାତ ହେଇନାହିଁ ଆମର।
ଆଜି ସାଙ୍ଗମାନେ ସକାଳଠୁ ହିଁ ଆମର ଗୁପଚୁପ ତିଆରି ଚାଲିଥିଲା, ଆଉ ବହୁତ ମାନେ ଗ୍ୟାସରେ ଛାଙ୍କିଲେ ବହୁତ ଡେରି ହେଲା ଆଜି ଛାଙ୍କିବାଟା, ସେଥିପାଇଁ ଗେଲିଆପା ଯାଇକି ଚିକେନ ଚିକେନ ଆସିଲେ।
କାଟିଦେବି ଆପଣ।
ଇଏ କାହିଁ ବଦମାସି ହଉଛି? ଆଉ ହଉଛି ଚିକେନ ଆମର ଘିନି ଆସିଲେ ଗେଲିଆପା, ଆଉ ସେ ରୋଷେଇ ହେଇଗଲା।
ସାଙ୍ଗମାନେ, ମୁଁ ପକୋଡ଼ା ଖାଇସାରିଲିଣି, ଆପଣଙ୍କୁ ଡାକିନି, ଆପଣ
ଆଜି ପକୋଡ଼ା ବି ହେଇଥିଲା, ଆପଣମାନେ ସର୍ଟ ଭିଡ଼ିଓରେ ଦେଖିଥିବେ।
ମୁଁ ପାଟି ବଥା କରିଦେଇଛି, ମୁଁ ଆଉ କଥା କହିପାରୁନି ସାଙ୍ଗମାନେ। ଆଉ ମୁଁ ଡାକିବିନି ସାଙ୍ଗମାନଙ୍କୁ, ଆଉ ଚିକେନ ଖାଇ।
ଆଁ, କ'ଣ ପାଇଁ?
ପକୋଡ଼ା ଖାଇଲେ ଡାକିଥିଲି, ସାଙ୍ଗମାନେ ଶୁଣିଲେନି ମତେ।
ଶୁଣିଲେନି ତ କଥା? ତ ଭଲସେ ଡାକୁନୁ ଆଉ।
ସାଙ୍ଗମାନେ, ମୋ ସାଙ୍ଗରେ କଥା ହେଇନି। ସାଙ୍ଗମାନେ କାଲି ବେଶୀ ଭଲ ପାଇବା ଦେଲେନି ଆମକୁ।
କଣ ପାଇଁ?
ମୁଁ ଜାଣିନାହିଁ।
ପଚାର, କଣ ପାଇଁ ଭଲ ପାଇବା ଦେଲେନି ସାଙ୍ଗମାନେ କାଲି ବେଶୀ ଭଲ ପାଇବା? ସବୁଦିନ ତ ସାଙ୍ଗମାନେ ଭଲ ପାଇବା ଦିଅନ୍ତି, ଆଜି କଣ ପାଇଁ ଦେଲେନି?
ନା, ଦଉନାହାନ୍ତି ସାଙ୍ଗମାନଙ୍କୁ।
ରଥ ମତ ଯାଇଥିଲ ମା।
ଗେଲିଆପା ହଉଛି କାଳିଆର ଗୁରା ହେଇଗଲେ ତ ସେଥିପାଇଁ ଭଲ ପାଇବା ଦେଲେନି କାଲି ନା?
ବାପା, ବାପା।
କାଳିଆ ହୋଇଯିବ କି ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା। କାହା ପାଇଁ ଏତେ ସଜ ହୁଏ କାଳିଆ? ସେ ରାଧା ନା ମୀରା, ସେ ରାଧା ନା ମୀରା, ସେ ରାଧା ନା ମୀରା, ସେ ମୀରା ନା ରାଧା। କିଏ ହେଲା ମା?
ବାପା।
ବାପା କଣ? ବାପା, ବାପା, ବାପା ହଉଛନ୍ତି କୃଷ୍ଣ ହେଲା।
ବାପା ହଉଛନ୍ତି ଜଗନ୍ନାଥ।
ଜଗନ୍ନାଥ ବାପା, ହଁ ନା, ଜଗନ୍ନାଥ। ଗେଲି ଝିଅଟା ଆଜି ଗୁମୁରିଟା, ଗୁନୁରୁଟା।
ସାଙ୍ଗମାନେ।
ଆଜ୍ଞା।
ପଡିକି ମୋ ଦାନ୍ତ ଭାଙ୍ଗି ଯାଇଛି।
ଦାନ୍ତ ଭାଙ୍ଗି ଯାଇଛି? କୋଉଠି ଦେଖି ତ ଦାନ୍ତ। ଏଇଠି ପଡି ଯାଇଛି ନା ମୋ ମା?
ମୋ ବାପା ମତେ ପକେଇଦେଲେ।
ତାହେଲେ ବାପା ପକେଇଦେଲେ। ହଉ।
ସସ୍ମିତା, କିସ ଗୀତ ଗାଇ ଯାଉଛ ମାଲ?
ଆଜ୍ଞା।
ମୋ ପାଟି ପୁରା ଲାଲ ହେଇଗଲାଣି ହେଁ।
ଆଉ ଲିପଷ୍ଟିକ୍ ତ ଲଗେଇ ଦେଇଛ, ଆଉ କିସ କହୁଛ?
ଲିପଷ୍ଟିକ୍ ଲଗେଇ ଦେଇଛି।
ମତେ ବି ଟିକେ ଲିପଷ୍ଟିକ୍ ଦଉନ, ମୁଁ ଲଗେଇଦେବି।
ଦେଖା, ମୁଁ ଲଗେଇ ଦେଇ ଦେଖା।
ନା ନା, ଥା।
ଏଠି ଗୀତ ବାହାରୁଛି ନା, ମୋର ଫୁଙ୍କି ଫୁଙ୍କି ମୋ ଜୀବନ ଯାଉଛି, ଧୂଆଁ ବାହାରୁଛି ଏଠି।
ସାଙ୍ଗମାନେ, ଆମ ଚୁଲି ଜଳୁନି ପାଣି। ସସ୍ମିତା ରଗଡ଼ ଫୁଙ୍କୁଛନ୍ତି ଏଇ। ହଉ, ମୁଁ ଫୁଙ୍କୁଛି, ଆସ ତୁମେ ଆସ। ଲାଲ ପଡ଼ିଯିବ ଫୁଙ୍କି ଫୁଙ୍କି ନହେଲେ।
ମୋ ମା ସଫା ଅଛନ୍ତି ସାଙ୍ଗମାନେ।
ହଁ।
ମାନେ କଳା ହେଇଯିବେ ପୁରା ପୁରା। ଯେତେ ସୁନ୍ଦରୀ ଅଛନ୍ତି ସେ ସେତିକି କଳା ହେଇଯିବେ ସାଙ୍ଗମାନେ। ମୋ ମାଙ୍କ ପ୍ରତି ମତେ ବହୁତ ଦୟା ଲାଗୁଛି ସାଙ୍ଗମାନେ, କାରଣ ମୋ ମା ଏତେ ମୋ ମା ଫୁଙ୍କୁଛନ୍ତି ଯେ ମୋ ମା ଧନୀ ଘରେ ଜନ୍ମ ନେବା କଥା, ଧନୀ ଘର ବାହା ଥିଲା।
କରୁନି, ଥାଉ ଆଉ।
ଏ ଗୋରି ହରୁକାର ବାହା ହେଲା କଣ?
ୟେସ୍।
ହଁ?
ୟେସ୍।
ମୁଁ ତ ମାକୁ ସେଇ କଥା ମୁଁ ପଚାରିଲ ଯେ କାଇଁ କଳାଟାକୁ କାହିଁ ବାହା ହେଲ ତୁମେ?
ଅଧିକ କଥା।
ମୋ ମା ରାଗିଗଲେ।
କଳା ଗୁରା, ଖାଲି ଖାଲି କଳା ଗୁରା। ତମର ଆଉ କିଏ କଥା? ଖାଲି ତ କଳା ଗୁରା ଆଉ ଖାଲି କଳା ଗୁରା। ତ ସାଙ୍ଗମାନେ, କଳା ହେଲେ କଣ ମଣିଷ ନୁହନ୍ତି? ଗୁରା ହେଲେ କଣ ମଣିଷ ନୁହେଁ? ସାରା ବେଳେ ଖାଲି କହୁଛନ୍ତି କଳା ଗୁରା, କଳା ଗୁରା। ଏକାଥରେ ମେଞ୍ଚ ଅଙ୍ଗାର ଯିମି, ବୁରି ପକେଇବି, ଯା ଛିଡ଼ିଗଲା।
ଦିନେ ବୁଲି ପକେଇବ ଅଙ୍ଗାର ମେଞ୍ଚେ କଳା ଦେଖିଲା କଳା ମତେ ମୁଁ ଯାଉଛି ବାପାକୁ, ମୁଁ ବି ତମର କଳା ହେଇଗଲି, ଆଉ ସଫା ହେମିନି କେବେ ବି। ମୁଁ ଧୋଇମିନି ଆଉ ଆଜି।
ହଁ ନା।
ଗେଲି ଝିଅ।
ଲୋ ମା, ବାଇଗଣ କାଇଁ ନଷ୍ଟ କରୁଥିଲ ମୋ ମା?
ମା, ବାଇଗଣ କାଇଁ ନଷ୍ଟ କରୁଥିଲ ମା?
ସାଙ୍ଗମାନଙ୍କୁ ତରକାରୀ ରାନ୍ଧିକି ଦେବି ବାଇଗଣ।
ତରକାରୀ
ବାଇଗଣ ଭାଜିକି ଦେବି ସାଙ୍ଗମାନେ।
ବାଇଗଣ କାଇଁ ଛିଡୁଥିଲୁ ମା?
କାଟି ସାଙ୍ଗମାନେ, ମୋ ସାଙ୍ଗମାନେ, ମୁଁ ବାଇଗଣ କାଟିକି ଆଣିଛି।
କରୁଥିଲୁ ମା ବାଇଗଣ?
ମୁଁ ଖାଲି ଲୁଣ ହଳଦୀ ପକେଇ କଡ଼େଇରେ ଚଟି ଆଣିଛି ସାଙ୍ଗମାନେ, ଆଗା ଦିଅ କହିଦେବି।
ସାଙ୍ଗମାନେ, ହଉଛି ଗେଲି ଝିଅ ପାଇଁ କିନ୍ତୁ ଆମର ଯାହା ବି ହଉ, ମୋ ଝିଅ ହଉଛି ଯେତେ ବି ହାଣ୍ଡି କଳା ହେଇଥାଉ।
ସାଙ୍ଗମାନେ, ମୁଁ ହାଣ୍ଡି କଳା ନୁହେଁ।
ମୋ ଗେଲି ଝିଅ ପାଇଁ କିନ୍ତୁ ମୋର ଆଣିମି ପୁରା ପାଉଡର ଭଳିଆ ଗୁରା ଜୋଇଁ।
ସାଙ୍ଗମାନେ
ସାଙ୍ଗମାନେ କୁହନ୍ତୁ ସାଙ୍ଗମାନେ।
ସାଙ୍ଗମାନେ, ମୁଁ ଏତେ ବି ହାଣ୍ଡି କଳା ନୁହେଁ, ମୁଁ ଟିକେ ମାପର।
ଟିକେ ମାପର।
ସାଙ୍ଗମାନେ, ଆମର କେତେ ଜୋରସେ ବର୍ଷା ଆସିଲାଣି ଦେଖିପାରୁଥିବେ।
ବହୁତ ଜୋର ଆସିଗଲାଣି ବର୍ଷା।
ବର୍ଷା ଆସିଲାଣି।
ଆସିଗଲାଣି।
ଆଜିକାର କଲ୍ ତ ଯିବ, ଆମର ଚିନ୍ତା ହେଲାଣି ଯେ ବର୍ଷା ହବ, ବଡ଼ ଅସୁବିଧା ହବ। ମା, ହାତ କାଟିଯିବ ମା। ହେ ସର।
ବଡ଼ ହଇରାଣ।
ହାତ ବାଜିବ ଆମର ପଚିବ ନା।
ଆଉ ଚାଲ ଆସ, କଦଳୀ ପତ୍ର ଆଣିତେ ଯିବା।
ଏ ଛାତକୁ ଯିବା ନା ମା। ହଁ, ଏ ସେ କାଦକୁ ଯିବାନି ଆମେ, ଗୋଡ଼ କାଦ।
ସାଙ୍ଗମାନେ, ଆମର ବର୍ଷା ହଉଛି, ଖାଲି କାଦ।
ଆସିଗଲା ବର୍ଷା।
ଖାଲି କାଦ।
ଜୋସନା, ଘିନି ଆଣୁ।
ଗୋଟା କାଦ, ଏଇଟା ଗୋଟେ ସାରା।
ମା, ହେଇଗଲାଣି ନା ଲୋ?
ହଁ, ଚିକେନ କଷି ଆସିଲାଣି।
ହଁ ନା।
ହଁ, କଦଳୀ ପାଣି, କଦଳୀ ପାଣି କହୁଛି, କଦଳୀ ପତ୍ର କାଟି ଆଣିତେ ଆଣିତେ ଚିକେନ କଷା ଆମର ହେଇଯାଇଥିବ।
ହଁ ନା।
ତାକୁ ରସ ରସ କରିଦେଲେ ଆମେ ଖାଇବା।
ମୁଢି ହାତରେ ଖାଇବା ହେଁ।
ଆଜ୍ଞା, ତ ଭାତ ନାହିଁ ସାଙ୍ଗମାନେ, କିନ୍ତୁ ଆମେ କଦଳୀ ପତ୍ରରେ ମୁଢି ଖାଇବା। ଯାହା ବି ହଉ, ଚିକେନ ହେଇଯିବ ମାନେ ମୁଢି, ଭାତ ନହେଲେ ବି ମୁଢି ଆନକୁ ଆମେ କଦଳୀ ପତ୍ରରେ ଖାଇବା।
ହଉ, ତା ଟେଷ୍ଟ ଅଲଗା ନୁହେଁ?
ହଁ, ଆସ ଯିଏ ଛାତ।
ଚାଲ ମା।
ଆମେ ଛାତରେ ଅଛେ ତ ବହୁତ ତ ଖସରା ହେଇଛି ଏଠି। ବର୍ଷା ଯୋଉ ଏକା ରହିକିନା ହଉଛି, ବହୁତ ଖସରା। ତ ବାପା ଧୀରେ ଧୀରେ କଦଳୀ ପତ୍ର ଆଣୁଥିବ, ତା ନା କେତେବେଳେ ଖସରି ବୁଲିବ, କେତେବେଳେ ଝୁଲୁଣା ହେଇଯିବ ତମେ ଏକାଥରକେ।
ଏଇଟା ହବ ନା ଲୋ ମା?
ହଁ, ନେଇ ଆସ।
ହବ।
ହଁ, ହେଇଯିବ।
ଚାଲ।
ଆସ।
ଚଲ।
ଭଲସେ ହାଲକା ହାଲକା ଆସ, ପାଣିରେ ପଡ଼ିବ କଦଳୀ ପତ୍ର। ହଉ, ଆସ ଶୀଘ୍ର। ତମେ କଦଳୀ ପତ୍ର ବାପା ମୁଁ ନେଇ ଆସି ସାରିଲେଣି। ତାପରେ ଝୁପୁ ଝୁପୁ ବର୍ଷା ପକେଇଲାଣି। ତ ଛାଡ଼ି ଯାଇଥିଲା ଟିକେ ସମୟ ଘଣ୍ଟେ କାନ୍ତରୁ, ଫେର ଝୁପୁ ଝୁପୁ ପକେଇଲାଣି। ତ ଆମେ ସାଙ୍ଗେ ସାଙ୍ଗେ କହିଲେ କଦଳୀ ପତ୍ରଟା ଘିନି ଆସେ। ତ ମୋ ମା ଫେର ବରା ଦେଇଦେଲେ, କହିଲେ କାଠ ଚିରି ଦିଅ, ଏଇ ଆଳୁ ଡେଗି ଆଳୁ ଯେଉଁ ବସା ହେଇଛି ଆମର, ସେଇଟାରେ କାଠ ଦୁଇଟା ସେକିଦେବା। ତ ବର୍ଷା ଯେଉଁ ଓଦା ହେଉଛି, ତ ମୋ ବାପା ସେପଟେ ଭୋକ ଲାଗିଲାଣି, କିନ୍ତୁ ତଥାପି ସେପଟେ କାଠ ଚିରୁଛନ୍ତି। ମୋ ବାପା ଆସିଲେ ଏକାଥରେ ଦୌଡ଼ିକି ଆସିବା ଦରକାର ଦରକାର, ହଁ, ଦୁଇ ହାତରେ ଖାଇଦେବେ, ଆଉ ଗୋଟେ ହାତରେ ଖାଇବେନି, ଏତେ ଭୋକ ନାହିଁ। ତ ମୋ ବାପା ସେପଟେ କାଠ ଦେଖିପାରୁଥିବେ, ମୋ ବାପା ଏବେ କାଠ ଚିରିଲେଣି। ତ ମୋ ବାପାଙ୍କର ବର୍ଷା ତ କେତେ ଜିନିଷ ପକଉଛି ସାଙ୍ଗମାନେ ଦେଖିଲେ। ତ ବାପାଙ୍କର କାଠ ଚିରିବାର ମନ ନଥିଲା, କିନ୍ତୁ ମୋ ମା ଜବରଦସ୍ତ ମୋ ବାପାଙ୍କୁ ପଠେଇଲେ। କ'ଣ କରିପାରିବେ, ମାଆଙ୍କ କଥା ନ ମାନିବେ ତ ଗାଳି ଖାଇବେ। ତ ସେଥିପାଇଁ ବାପା ଡରରେ କାଠ ଚିରି ଦଉଥିଲେ ନା ବାପା? ହଉ, ତମେ ଶୀଘ୍ର ଶୀଘ୍ର ପଳେଇ ଆସ କାଠ ଚିରିକି, ବର୍ଷା ପକେଇଲା।
ହଲ ମା।
ଆଉ ମୋ ମା ସେପଟେ ହେଇ ସାଙ୍ଗେ ସାଙ୍ଗେ ଲୁଗା ଫୁଗା ଟେକିକି ବର୍ଷା ଆସିଲାଣି ବୋଲି ହେଇ ଏପଟେ ଆମ ଚିକେନକୁ ଡାଙ୍ଗେଇଲେଣି। ସାଙ୍ଗମାନେ ଆସନ୍ତୁ, ଆପଣମାନେ ଡାଙ୍ଗେଇବେ। ଆମେ ତିନି ଜଣ ଡାଙ୍ଗଉଛେ ଘନା ଘନ, ଆଉ ଆପଣମାନେ ସାଙ୍ଗ କାହିଁ ବାକି ରହିବେ? ଆପଣ ବି ଆସନ୍ତୁ ଡାଙ୍ଗେଇବେ।
ଫାଲତୁ ଟାଙ୍ଗେଇ ଦଉଛି ଆଉ, କିନ୍ତୁ ଗେଲି ଝିଅ ବେଶୀ ଆଜି, ଗେଲି ଝିଅ ବେଶୀ ନାଚି ଏଟା, ଗେଲି ଝିଅଟା ରୋଷେଇଟା ହେଇଛି ନା।
ହଉ, ଚିକେନ ଝୋଳଟା ହେଲା, ଭାତଟା ଟିକେ ହବ।
ଚିକେନ ଝୋଳଟେ ହେଲା, ଡାଲିଟେ ହେଲା, ଖଟାଟେ ହେଲା। ଡାଲମା, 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 ଡାଲମା ଖାଇବ ନା ଚିକେନ ଝୋଳ? ଚିକେନ ଝୋଳ, ଚିକେନ ଝୋଳ କିଏ ଖାଇବ?
ଗେଲି ଝିଅ ଖାଇବ, ଆଉ କିଏ ଖାଇବ?
ଗେଲି ଝିଅ ଖାଇବ। ଆহ, ବଢିଆ ବାସିଛି। ଗେଲି ଝିଅ ଖାଇଦବ।
ହଉ ତାହେଲେ।
ଟେଷ୍ଟ ହେଇଛି କହିବ ନା?
ହଁ।
ହଉ।
ଏପଟେ ବସିଗଲାଣି ଖାଲି ଭୁଜା ବେଲା ପିଆଜ ଧରିକି, ତ ତରକାରୀ ନାହିଁ ଏଇଠି। ମୋ ମା ସେପଟେ ତରକାରୀ ବାଢ଼ିଲେଣି।
ଆଉ ସେପଟେ ତରକାରୀ।
ଶୀଘ୍ର ଶୀଘ୍ର ବାଢ଼ ସୁସ୍ମିତା, ମାଂସ ହେଇଛି।
ମା, ତମେ ଆଜି କଣ ଖାଇନ କି?
କଣ ଲୋ?
ଚଞ୍ଚଳ ହଉନ ଯେ।
ଚିକେନ ଝୋଳଟା ବାଢୁଛି, ତମେ ଏକାଥରେ ଛାନିଆ ହବ।
ତତଲା ତତଲା ଖାଇ ହବ ନା?
ହଁ।
ବାପା କେମିତି ଢାଉ କର କଣ ଦେଇଛନ୍ତି।
ଚିକେନ ବହୁତ ଦିନ ପରେ ହେଇଛି ତ, ଯାହା ହେଇଥିଲା ରଜକୁ ଆଉ ହେଇନାହିଁ, ସେଥିପାଇଁ ବାପା ଟିକେ ଢାଉ ଲୋକ ଅନେଇ ଦେଇଛନ୍ତି ଆଉ ନା ଗଲି ବାପା?
ହଁ, ସୁସ୍ମିତା ଆସ।
ଖାଇକି କୁହ କେମିତି ଟେଷ୍ଟ ହେଇଛି।
ତୁମେ ବି ଆସ।
ଗେଲି ବାପା।
ଦିଅ ତରକାରୀ ପକାଅ।
ଗେଲି।
ବାପାଙ୍କର ହସଟା ନା ଗେଲି ବାପା?
ଆମ ହି।
ସୁସ୍ମିତା ଆସ।
ହଁ, ଖାଅ, ଖାଇ ହେଇଛି ଆଉ।
ତ ଆମେ ବସିଲେ ଆ ଆ ଆ ଆ ଆ।
ଖାନା ବାଜି ଝୋଳ ଖାନା।
ମୁଁ ଆଉ କିଛି କହିବିନି।
କାହିଁକି ମା?
ଏତେ ଟେଷ୍ଟ ହେଇଛି ଯେ ମୁଁ କହିପାରୁନି।
ମା, ରାଗ ଉଠେଇଛି ଲୋ।
ସାଙ୍ଗମାନେ, ମୁଁ କାନ୍ଦୁଆଣି ଧୁଆ ଗଲା। ପୁରା ୟମି ହେଇଛି, ସୁପର ହେଇଛି, ମସ୍ତ ହେଇଛି ଚିକେନ ଏଟା। ତାତିଛି।
ସେତିକି ମୁଢି ହବ କି? ଆହୁରି ହେଇ ଆଣିଲିଣି ମୁଢି।
ହଉ, ନେଇ ଆସ।
ହେଁ?
ନେଇ ଆସ।
ନେଇ ଆସ। କେମିତି ହେଇଛି ଗେଲି ବାପା ତରକାରୀଟା?
ହଁ, ଭଲ ହେଇଛି ନା, ରାଗ।
ସାଙ୍ଗମାନେ।
ରାଗ ବହୁତ ହେଇଛି। ତୁମେ ତ କହିଲ ରାଗ ନହେଲେ ହବନି, ଆଉ ରାଗ ଟିକେ କର ସୁସ୍ମିତା ଆଉ।
ସାଙ୍ଗମାନେ, ମୁଁ ଚିକେନ ଖାଉଛି।
ଓ।
ଇସ୍। ଗେଲି ଝିଅ ତାହେଲେ ଏମିତି ଟାଣିକି ଖାଉଛି ନା। ତ ସାଙ୍ଗମାନେ, ଆଉ ହେଉଛି ହେଇଥିଲା ରଜକୁ, କିନ୍ତୁ ମୁଁ ତ ଖାଇପାରିନଥିଲି। ଆଉ ଯାହା ବାପ ଝିଅ ଟାଣିଥିଲେ ଦେଶୀ ଚିକେନ, ଦେଶୀ ଚିକେନ ତାପରେ ହେଇନଥିଲା। ଆଉ ପୁଣି ଗେଲି ବାପା କଥା ଦେଇକି ମୋତେ ଠକେଇ ଦେଇଥିଲେ। ତାପରେ ପୁଣି ଆଜି ଆଣିଛନ୍ତି ବ୍ରଏଲର ଚିକେନ। ଆଉ ହେ ହେଉଛି ରଥ ମଥ ସବୁ ଗଲା, ରଥ ତ ଆଜି ଲାଷ୍ଟରେ, ତଥାପି ଗେଲି ବାପା ଆଉ ସହିପାରିଲେନି, କହିଲେ ଯାହା ବି ହଉ ଆଉ 2 ଦିନ ମାନିଲେଣି, 2-3 ଦିନ, ଆଉ ଆଜି ଯାହା ବି ହଉ ଆମେ ଖାଇବୁ। ଆଉ ସେଥିପାଇଁ ଆଜି ରବିବାର ଅଛି, ଗଲି ବାପା ଘିନି ଆସିଲେ ଆଉ ତା ସହିତ ମୁଢ଼ି। ଆଉ ସାଙ୍ଗମାନଙ୍କୁ ଡାକନି, ଏକଲା ଏକଲା ସବୁ ତମେ ଖାଇଦିଅ।
ଆସ ସାଙ୍ଗମାନେ, ଖାଇବା।
ଆଜି ମୁଢ଼ି ଚିକେନ ଖାଇବା, ଆସ ସମସ୍ତେ।
ମୁଢ଼ି ଚିକେନ ସାଙ୍ଗ।
ସାଙ୍ଗମାନଙ୍କୁ ମୁଁ ଡାକିବିନି ଆଜି।
କଣ ପାଇଁ?
ସାଙ୍ଗମାନଙ୍କୁ ପକୋଡ଼ା ଖାଇ ଡାକିଥିଲି, ସାଙ୍ଗମାନେ ଆସିଲେନି।
ଆସିଲେନି?
ଡାକିଲିନି।
ଓହୋ, ସେଥିପାଇଁ ସାଙ୍ଗମାନେ ସେ ରାଗି ଯାଇଛି, ଆଉ ଡାକିବୁନି ତାହେଲେ। ଆଉ ହେଇଛି କେମିତି ଟେଷ୍ଟ? ପୁରା ୟମି ଟେଷ୍ଟ। ହଉ, ଖାଇଦିଅ। ଆଉ ହଉ ସାଙ୍ଗମାନେ, ଆଜି ପାଇଁ ଏଠି ଭିଡ଼ିଓଟିକୁ ରଖିଦେଲେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି। ରହିଲେ, bye bye, bye bye, bye.